ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କନଫର୍ମରେ ଆନ୍ସର କହିବ ବୋଲି ଭାବିଲୁ। ଜଷ୍ଟ 25 ମିନିଟରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆଟାକ୍ କରିଛନ୍ତି ଗୋଟିଏ ଟାଇମ୍ରେ। ବର୍ତ୍ତମାନ ସେହି ରିସାଉଣ୍ଡ ସାରା ପ୍ରପଞ୍ଚକୁ ଶୁଭିଲା। ଏହି ଅପରେସନ କିପରି କରାଯାଇଥିଲା, ଆସନ୍ତୁ ଜାଣିବା। ଆତଙ୍କବାଦୀ ପ୍ରତି କୌଣସି ସହନଶୀଳତା ନାହିଁ ବୋଲି କ୍ଲାରିଟିରେ କହିଲେ ଭାରତ ପ୍ରଧାନୀ। ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକକୁ ଧ୍ୱଂସ କରିଛନ୍ତି ଇଣ୍ଡିଆନ୍ ଆର୍ମି। ମେ 7 ରାତି ଘଣ୍ଟେ 44 ଏଏମ୍ରେ ମାତ୍ର ଆତଙ୍କବାଦୀ ଶିବିର ଉପରେ ଆଟାକ୍ କରିଥିଲେ। ଇଣ୍ଡିଆନ୍ ମିଲିଟାରୀ ଛାଡ଼ିଥିବା ମିସାଇଲ୍ସ ସିଧାସଳଖରେ ଟାର୍ଗେଟକୁ ଧ୍ୱଂସ କରିଛି। ଆତଙ୍କବାଦୀ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟ୍ରେନିଂ ନାମରେ ପରିଚାଳିତ କରୁଥିବା ମାଦରଶାଲାକୁ ମଧ୍ୟ ଧ୍ୱଂସ କରିଛନ୍ତି। ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ ଏହି ଆକ୍ରମଣ ଆରମ୍ଭ କରିଥିଲେ। ଏହାକୁ ଅପରେସନ ସିନ୍ଦୂର ବୋଲି ନାମ ଦିଆଗଲା। ପୂର୍ବରେ କରିଥିବା ଅପରେସନ ଗୁଡ଼ିକରେ ଗୋଟେ ଥର ଆର୍ମି, ଅନ୍ୟଥର ଏୟାରଫୋର୍ସ ଦାୟିତ୍ୱ ନେଇଥିଲେ। କିନ୍ତୁ ଏଥର ଆର୍ମି, ନେଭି, ଏୟାରଫୋର୍ସ ମିଳିତ ଆକ୍ରମଣ କରାଗଲା। ଆମ ଇଣ୍ଟେଲିଜେନ୍ସ ଇନଫର୍ମେସନ ସହିତ ହାଇଲି ଆକ୍ୟୁରେଟରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଉଥିବା ନଅଟି ଆତଙ୍କବାଦୀ ଶିବିର ଉପରେ ଭାରତ ଆଟାକ୍ କରିଛି। କୌଣସି ପ୍ରୋବ୍ଲେମ ନଥାଉନୁ ପାକିସ୍ତାନ ମିଲିଟାରୀ ଫେସିଲିଟିକୁ କୌଣସି ପ୍ରକାର କ୍ଷତି କରିନୁ ବୋଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି। ସାରା ଦେଶରେ ମେ 7ରେ ମକ୍ ଡ୍ରିଲ୍ସ ରହିବ ବୋଲି ଘୋଷଣା କରାଗଲା। ସମସ୍ତଙ୍କ ଧ୍ୟାନ ଏହା ଆଡ଼କୁ ଯାଇଥିଲା। ମକ୍ ଡ୍ରିଲ୍ ତ ବୋଲି ପାକିସ୍ତାନ ରିଲାକ୍ସରେ ଶୋଇଥିଲେ, କିନ୍ତୁ ରାତି ରାତିରେ ଇଣ୍ଡିଆ ସରପ୍ରାଇଜ ଦେଇଦେଲେ। ପିଓକେ ଏବଂ ପାକିସ୍ତାନରେ ହୋଇଥିବା ଆକ୍ରମଣ ଉପରେ ନ୍ୟାୟ ହେଲା ବୋଲି ଇଣ୍ଡିଆନ୍ ଆର୍ମି ଏକ୍ସରେ ପୋଷ୍ଟ କରିଛନ୍ତି। ଇଣ୍ଟରନ୍ୟାସନାଲ ବର୍ଡରକୁ 100 କିଲୋମିଟର ଭିତରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକକୁ ଇଣ୍ଡିଆ ଟାର୍ଗେଟ କରିଥିଲେ। ପାକିସ୍ତାନରେ ଚାରୋଟି, ପିଓକେରେ ପାଞ୍ଚଟି କ୍ୟାମ୍ପ ଗୁଡ଼ିକକୁ ଇଣ୍ଡିଆ ଡିଷ୍ଟ୍ରୟ କରିଛି। ଏହାରେ ଜୈଶ ଇ ମୋହମ୍ମଦ ଅଧୀନରେ ଥିବା ଚାରୋଟି କ୍ୟାମ୍ପସ୍ ଏବଂ ଲସ୍କରେ ତୋଇବା ଅଧୀନରେ ଥିବା ଚାରୋଟି କ୍ୟାମ୍ପସ୍ ଆଣ୍ଡ ଅନ୍ୟ ଗୋଟିଏ କ୍ୟାମ୍ପ ହିଜବୁଲ ମୁଜାହିଦର ବୋଲି ଇଣ୍ଡିଆ ଆନାଉନ୍ସ କରିଲେ। ଆଟାକ୍ କରିଥିବା ଟେରରିଷ୍ଟ କ୍ୟାମ୍ପସ୍ ଗୁଡ଼ିକର ଲିଷ୍ଟ ରିଲିଜ କରିଲେ। ଏଥିରେ ଦୁଇଟି ପ୍ଲେସେସ୍ ଅଛି ବହୁତ ଡେଞ୍ଜରସ୍ ଟେରରିଷ୍ଟ କ୍ୟାମ୍ପସ୍। ଜୈଶ ଇ ମୋହମ୍ମଦ ଅଧୀନରେ ଥିବା ବାହୱାଲପୁର ଆଣ୍ଡ ମୁର୍ଦିକ, ଏହି ଦୁଇଟି ପ୍ଲେସେସରେ 25ରୁ 30 ଆତଙ୍କବାଦୀମାନେ ମୃତ୍ୟୁ ହୋଇଛନ୍ତି। ପୁଣି ଆଟାକ୍ କରିଥିବା ଫାର୍ଷ୍ଟ ପ୍ଲେସ୍ ବିଷୟରେ ଡିଟେଲରେ କହିବି, ବଳକା ପ୍ଲେସେସ୍ ଗୁଡ଼ିକ ବିଷୟରେ ସର୍ଟରେ କହିବି, ଭିଡ଼ିଓ ଲେନ୍ଥ ଅଧିକ ହୁଏ। ନମ୍ବର 1, ପାକିସ୍ତାନରେ ଥିବା ମର୍କଜ ତୋଇବା ମୁର୍ଦିକ। ଏହି ମୁର୍ଦିକ ପ୍ଲେସ୍ ବହୁତ ଇମ୍ପୋର୍ଟାଣ୍ଟ। ଏହି ମୁର୍ଦିକରେ ଲସ୍କରେ ତୋଇବା ହେଡକ୍ୱାର୍ଟର ହେଇଥିବା ମର୍କଜି ତୋଇବା ବୋଲି ଗୋଟିଏ ପ୍ଲେସ୍ ଅଛି। ଏହି ପ୍ଲେସ୍ରେ କାଶ୍ମୀର ଠାରୁ ଏବଂ ପାକିସ୍ତାନ ଠାରୁ ଭଲେଣ୍ଟିୟର୍ସ, ସ୍ୱେଚ୍ଛାସେବକମାନଙ୍କୁ ଆଣି ଟ୍ରେନିଂ ଦିଅନ୍ତି। କ'ଣ ପାଇଁ ଟ୍ରେନିଂ ଦିଅନ୍ତି ଭାବୁଛ? ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ। ଏବଂ ଏହି ପ୍ଲେସ୍ 200 ଏକର୍ସ ଲ୍ୟାଣ୍ଡରେ ସ୍ପ୍ରେଡ୍ ହୋଇଅଛି। ଏହା ଏକ ଲାର୍ଜ ଟେରରିଷ୍ଟ ଫେସିଲିଟି ପାକିସ୍ତାନରେ। ଏହାକୁ ଷ୍ଟାର୍ଟ କରିଛନ୍ତି ହାଫିଜ ମୋହମ୍ମଦ ସୈୟଦ। ଇଏ କିଏ ଭାବୁଛ? 2008 ମୁମ୍ବାଇ ଆଟାକ୍ ପଛରେ ଥିବା ମାଷ୍ଟର ମାଇଣ୍ଡ। ଏବଂ ଏହାକୁ ଆଙ୍କେ 1980 ମସିହାରେ ଷ୍ଟାର୍ଟ କରିଛନ୍ତି। ଏହାକୁ ଫଣ୍ଡିଂ କରୁଛନ୍ତି ପାକିସ୍ତାନ ଆଇଏସ୍ଆଇ। ମୁମ୍ବାଇ ଆଟାକ୍ କରିଥିବା କସବ ଗ୍ୟାଙ୍ଗ ଏଠାରେ ହିଁ ଟ୍ରେନ୍ ହୋଇଥିଲେ। ଏହା ପାକିସ୍ତାନକୁ nerve center and ideological headquarters, terror nursery of Pakistan ବୋଲି ମଧ୍ୟ କୁହନ୍ତି। ସେକେଣ୍ଡ ପ୍ଲେସ୍, ମାର୍କଜ ସୈଦନା ବିଲାଲ, ମୁଜାଫରାବାଦ। ଏହା ଜୈଶ ଇ ମୋହମ୍ମଦ ଟ୍ରେନିଂ ଏରିଆ। ଏଠାରେ ୱେପନ୍ସ ଆଣ୍ଡ ବମ୍ବସ ଏବଂ ଫରେଷ୍ଟ ସର୍ଭାଇଭାଲ ଟ୍ରେନିଂ ଦିଅନ୍ତି। ନମ୍ବର 3, ଗୁଲପୁର କ୍ୟାମ୍ପ, କୋଟଲି। ଏହା ଲସ୍କରେ ତୋଇବା ବେସ୍ କ୍ୟାମ୍ପ। ନମ୍ବର 4, ମର୍କଜ ଅହଲେ ହଦୀଦ, ବର୍ନାଲା କ୍ୟାମ୍ପ, ଭୀମ୍ବର। ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ 9 କିଲୋମିଟର ଦୂରରେ ଅଛି। ଏଠାରେ weapon handling, IED and forest survival, ଜଙ୍ଗଲରେ ବଞ୍ଚିବା ବିଷୟରେ ଶିକ୍ଷା ଦିଅନ୍ତି। ନମ୍ବର 5, ମର୍କଜ ଆବ୍ବାସ କ୍ୟାମ୍ପ, କୋଟଲି। ଏହା ଏଲଓସି ଠାରୁ 13 କିଲୋମିଟର ଡିଷ୍ଟାନ୍ସରେ ଅଛି। ଲସ୍କରେ ତୋଇବା ମାନଙ୍କ ହ୍ୟୁମାନ ବମ୍ବ ଜାଣିଥିବ, ଦେହରେ ବମ୍ବ ଲଗେଇଥିବେ, ତାଙ୍କକୁ ଏଠାରେ ହିଁ ମୋଟିଭେଟ୍ କରି ବ୍ରେନ୍ ୱାଶ କରନ୍ତି। ନମ୍ବର 6, ସର୍ଜଲ କ୍ୟାମ୍ପ, ସିଆଲକୋଟ, ଟେହରା କଲାନ। ନମ୍ବର 7, ମେହମୁନା ଜୋୟା, ସିଆଲକୋଟ, ପାକିସ୍ତାନରେ ଅଛି। ହିଜବୁଲ ମୁଜାହିଦିନଙ୍କ ଅତି ବଡ଼ ଟେରରିଷ୍ଟ କ୍ୟାମ୍ପ ପୁଣି ଏହା। ଜମ୍ମୁ କାଶ୍ମୀରରେ ହେଉଥିବା ପ୍ରତି ଟେରରିଷ୍ଟ ଆଟାକ୍ ଏଠାରେ ହିଁ ପ୍ଲାନ୍ କରନ୍ତି। ଏଠାରେ ମଧ୍ୟ ୱେପନ୍ ହ୍ୟାଣ୍ଡଲିଂ ଏବଂ ଟେରରିଷ୍ଟ ଆଟାକ୍ ଶିକ୍ଷା ଦିଅନ୍ତି। ନମ୍ବର 8, ସାୱାଇ ନାଲ୍ଲା କ୍ୟାମ୍ପ, ମୁଜଫରାବାଦ। ଏହା ଲାଇନ୍ ଅଫ୍ କଣ୍ଟ୍ରୋଲ ଠାରୁ 30 କିଲୋମିଟର ଦୂରରେ ଅଛି। ଲସ୍କରେ ତୋଇବା ଟ୍ରେନିଂ ସେଣ୍ଟର ପିଓକେରେ ଅଛି। ନମ୍ବର 9, ମାର୍କଜ ସୁଭାନାଲ୍ଲା, ବାହୱଲପୁର। ଜୈଶ ଇ ମୋହମ୍ମଦର ଅତି ମୁଖ୍ୟ ପ୍ଲେସ୍। ଏଠାରେ ରିକ୍ରୁଟମେଣ୍ଟ ଆଣ୍ଡ ଟ୍ରେନିଂ ଦିଅନ୍ତି। ପାକିସ୍ତାନ ଏବଂ ପିଓକେ, ପାକିସ୍ତାନ ଅକ୍ୟୁପାଇଡ୍ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ଗୁଡ଼ିକର ଲିଷ୍ଟ ଏଠାରେ ତମେ ଦେଖିପାରିବ। ଏହି ନଅ ପ୍ଲେସେସରେ ପ୍ରାୟ 80 ଜଣ ଆତଙ୍କବାଦୀମାନେ ମରିଛନ୍ତି ବୋଲି ଇନଫର୍ମେସନ, ଅଧିକ ମଧ୍ୟ ଥାଇପାରେ। ପେହେଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ନାମ ପଚାରି ମତଧର୍ମ ଜାଣି ଅତି ଦାରୁଣରେ ହତ୍ୟା କରିବା ଯୋଗୁଁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଗଭୀର ଭାବରେ କ୍ରୋଧ ପ୍ରକାଶ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ ସ୍ୱାମୀଙ୍କୁ ହରାଇଥିବା ମହିଳାମାନଙ୍କ ପ୍ରତି ପ୍ରତିଶୋଧରେ ପ୍ରତୀକ ସ୍ୱରୂପରେ ଅପରେସନ ସିନ୍ଦୂର ବୋଲି ନାମ ଦିଆଗଲା ବୋଲି କହୁଛନ୍ତି। ଆମ ଇଣ୍ଡିଆରେ ଝିଅମାନଙ୍କ ମଥାରେ ସିନ୍ଦୁରକୁ ବହୁତ ଇମ୍ପୋର୍ଟାନ୍ସ ଅଛି। ରିସେଣ୍ଟରେ ବାହାଘର ହୋଇଥିବା ଝିଅର ମଥାର ସିନ୍ଦୁରକୁ ହରାଇଥିବା ଆତଙ୍କବାଦୀ ପାଇଁ ଏହି ଅପରେସନ ସିନ୍ଦୂର ବୋଲି ନାମ ନିଜେ ନରେନ୍ଦ୍ର ମୋଦି ରଖିଲେ ବୋଲି କହୁଛନ୍ତି। ଅପରେସନ ସିନ୍ଦୂରକୁ ପ୍ରଧାନୀ ମୋଦି ପ୍ରତ୍ୟକ୍ଷରେ ମଧ୍ୟରାତ୍ର ପର୍ଯ୍ୟନ୍ତ ୱାର ରୁମ୍ରେ ରହି ପିନ୍ ଟୁ ପିନ୍ ମନିଟର କରୁଥିଲେ। ପୂର୍ବରେ କରିଥିବା ଏୟାର ଷ୍ଟ୍ରାଇକ୍ସ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ସକୁ ମଧ୍ୟ ପ୍ରଧାନୀ ମୋଦି ପ୍ରତି ମୁଭମେଣ୍ଟକୁ ପରୀକ୍ଷା କରୁଥିଲେ। ପିଓକେ ଏବଂ ପାକିସ୍ତାନରେ ଆତଙ୍କବାଦୀ ଶିବିର ଧ୍ୱଂସ ବିଷୟ ଇଣ୍ଡିଆ ଆନାଉନ୍ସ କରିବା ପରେ ଇଣ୍ଟରନ୍ୟାସନାଲରେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଭାରତକୁ ଅନେକ ଦେଶରୁ ସମର୍ଥନ ମିଳୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶରୀଫ ଏହି ଆକ୍ରମଣର ଜବାବ ଦେଲେ ଯେ ଭାରତ ଆକ୍ରମଣକୁ ଯୁଦ୍ଧ କାର୍ଯ୍ୟ ବୋଲି କହିଲେ। ଦେଶରେ ପାଞ୍ଚଟି ଅଞ୍ଚଳରେ ଆକ୍ରମଣ ହୋଇଛି ଏବଂ ପାକିସ୍ତାନ ନିଶ୍ଚିତ ଭାବରେ ଏହି ଆକ୍ରମଣର ପ୍ରତିଶୋଧ ନେବ ବୋଲି କହିଲେ। ଏହି ସମୟରେ ସମଗ୍ର ଦେଶ ପାକିସ୍ତାନ ଆର୍ମି ସହିତ ଅଛୁ ବୋଲି ଏବଂ ଶତ୍ରୁମାନଙ୍କୁ କିପରି ହ୍ୟାଣ୍ଡେଲ କରିବାର ପାକିସ୍ତାନ ଆର୍ମିକୁ ଜଣା ବୋଲି କହିଲେ। ପାକିସ୍ତାନ ସେନା ମଧ୍ୟ ଘୋଷଣା କରିଥିଲେ ଯେ ଭାରତ ଆକ୍ରମଣ କରିଛି ବୋଲି। ଏହି ଆଟାକରେ 8 ଜଣ ମୃତ୍ୟୁ ହୋଇଗଲେ ଏବଂ 33 ଜଣ ସିରିୟସ୍ ଇଞ୍ଜୁର ହୋଇଛନ୍ତି ବୋଲି ପାକିସ୍ତାନ ଆର୍ମି ଲେଫ୍ଟନାଣ୍ଟ ଜଣାଇଲେ। ଇଣ୍ଡିଆ କରିଥିବା ଆଟାକ୍ ପରେ ପାକିସ୍ତାନ ଡିଫେନ୍ସ ସିଷ୍ଟମ ଆଲର୍ଟ ହୋଇଛି। ଲାହୋର ଏବଂ ଇସଲାମାବାଦ ସହିତ ମେଇନ୍ ଏୟାରପୋର୍ଟସକୁ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଏହା ସହିତ କମେଡିରେ ପାକିସ୍ତାନ ସୋଶାଲ ମିଡିଆ ଫେକ୍ ନ୍ୟୁଜ୍କୁ ଭାଇରାଲ କରୁଛନ୍ତି। ଇଣ୍ଡିଆରେ ଥିବା ଦୁଇଟି ମିଲିଟାରୀ ବେସ୍ ଗୁଡ଼ିକକୁ ଆମେ ଧ୍ୱଂସ କରିଲୁ ବୋଲି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି। ପାକିସ୍ତାନ କରୁଥିବା ଏହି ଫେକ୍ ନ୍ୟୁଜ୍କୁ ଇଣ୍ଡିଆ ଏଭିଡେନ୍ସ ସହିତ ଆଗକୁ ଆସିଲେ। ଏହି ପ୍ରକାର ଫେକ୍ ନ୍ୟୁଜ୍ ସହିତ ଇଣ୍ଡିଆନ୍ ସମସ୍ତେ ଆଲର୍ଟରେ ରହିବା ଦରକାର ବୋଲି କେନ୍ଦ୍ର ସରକାର କହିଛନ୍ତି। ଏହି ସମୟରେ ଆମ ଦେଶରେ ଆତଙ୍କବାଦୀମାନଙ୍କ ଶିବିରଗୁଡ଼ିକ ନାହିଁ ବୋଲି ଇଣ୍ଟରନ୍ୟାସନାଲ ମିଡିଆକୁ ଇଣ୍ଟରଭ୍ୟୁ ଦେଉଛନ୍ତି ପାକିସ୍ତାନ ମନ୍ତ୍ରୀମାନେ। ଭାରତ ସିଭିଲିଆନ୍ସ, ସାଧାରଣ ପ୍ରଜାମାନଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଲେ। କିନ୍ତୁ ଭାରତ ମିଲିଟାରୀ ସ୍ପଷ୍ଟ ଭାବରେ ଆତଙ୍କବାଦୀ ଶିବିରଗୁଡ଼ିକକୁ ଟାର୍ଗେଟ କରିଲୁ ଏବଂ ଧ୍ୱଂସ ମଧ୍ୟ କରିଲୁ ବୋଲି କହିଲେ। India versus Pakistan conflict history. 1940 ମସିହା ଠାରୁ ଇଣ୍ଡିଆ ଏବଂ ପାକିସ୍ତାନକୁ ଯୁଦ୍ଧ ଚାଲି ହିଁ ଅଛି। 1947ରେ, 1949, 1965, 1971, 1972, 1989, 1999, 2016, 2019, 2025, ଏମିତି ଏହି ଯୁଦ୍ଧ 77 ବର୍ଷ ଧରି ଚାଲୁଛି। ପାକିସ୍ତାନରେ 30,000 ଆତଙ୍କବାଦୀମାନେ ଅଛନ୍ତି ପୁଣି। ଏହି କଥା ମୁଁ କହୁନି, 2019ରେ ପାକିସ୍ତାନ ଏକ୍ସ ପ୍ରାଇମ ମିନିଷ୍ଟର ହୋଇଥିବା ଇମ୍ରାନ ଖାନ କହିଲେ। ଇଣ୍ଡିଆରେ ଥିବା ପ୍ରତି ଲୋକ, ପ୍ରତି ଜଣ ଏବେ ଆମ ଇଣ୍ଡିଆନ ଆର୍ମିକୁ ପ୍ରାଇଜ୍ କରୁଛନ୍ତି। ଏବଂ ଟ୍ରମ୍ପ କ'ଣ କହୁଛେ ମାନେ ଏହି ଯୁଦ୍ଧ ଅତି ଶୀଘ୍ର ବନ୍ଦ ହେଲେ ଭଲ, ଇଣ୍ଡିଆକୁ ଆମ ସପୋର୍ଟ ରହିବ ବୋଲି କହିଲେ। ଆଣ୍ଡ ଇସ୍ରାଏଲ ଆମକୁ କେବେକୁ ସପୋର୍ଟରେ ରହିବ। ରଷିଆ ହେଉଛି ଆମ best friend and deepest friend, ଏବେକୁ କେବେକୁ ଆମକୁ ସପୋର୍ଟରେ ହିଁ ରହିବ। ଚାଇନା ବିଷୟରେ ମୁଁ କହିପାରିବିନି। ଏହି ପ୍ରତିଶୋଧ ଆକ୍ରମଣର ବିବରଣ ଦୁଇଟି ମହିଳା ସହିତ ସାରା ପ୍ରପଞ୍ଚକୁ ଜଣାଇଲେ। ଦୁଇଟି ଲେଡି ଅଫିସର୍ସ ଅପରେସନ ସିନ୍ଦୂରର ମିଡିଆ ବ୍ରିଫିଂ ଦେଇଛନ୍ତି। ସେଥିରେ ଜଣେ ଆଇଏଏଫ୍ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଅନ୍ୟ ଜଣେ କର୍ଣ୍ଣଲ ସୋଫିଆ କୁରେଶୀ। ସେହି ଆତଙ୍କବାଦୀମାନେ କ'ଣ କହିଲେ? ତମେ ଯାଇକି ତମ ମୋଦିକୁ କୁହ କ'ଣ କରିପାରିବ ତମେ ବୋଲି କହିଲେ ନା, ସେଥିପାଇଁ ମିଡିଆକୁ ଲେଡି ଅଫିସର ସହିତ ଆଡ୍ରେସ୍ କରାଇଥିଲେ। ଏଠାରେ ଟ୍ୱିଷ୍ଟ କ'ଣ ମାନେ ଏଥିରେ ଜଣେ ମୁସଲିମ ସୋଫିଆ କୁରେଶୀ। ଆମ ଦେଶରେ ମୁସଲିମକୁ ସେଫ୍ଟି ନାହିଁ ବୋଲି କହୁଥିବା ସେହି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ପାଟି ବୁଜିବା ପାଇଁ ଏବଂ ଭାରତ ମୁସଲିମ ଝିଅମାନେ କେତେ ପର୍ଯ୍ୟନ୍ତ ଯାଇପାରନ୍ତି ବୋଲି ସେହି ପାକିସ୍ତାନ ସହିତ ସାରା ପ୍ରପଞ୍ଚକୁ ଜଣେଇଲେ ଇଣ୍ଡିଆ। ଅନ୍ୟ ଜଣେ ବ୍ୟୋମିକା ସିଂ, ତମେ ଜାଣିଥିବ ପଞ୍ଜାବରେ ଟିକେ ଖାଲିସ୍ତାନୀ ମୁଭମେଣ୍ଟ ବୋଲି ଟିକେ ପ୍ରୋବ୍ଲେମରେ ଅଛି, ସେଥିପାଇଁ ବ୍ୟୋମିକା ସିଂଙ୍କୁ ମିଡିଆ ସହିତ ଆଡ୍ରେସ୍ କରାଇଥିଲେ। ଆମେ ପାକିସ୍ତାନ ଉପରେ ଆଟାକ୍ କରିଛୁ, କିନ୍ତୁ ଆତଙ୍କବାଦୀ ଉପରେ, ସେଠାରେ ଥିବା ପ୍ରଜାମାନଙ୍କ ଉପରେ ନୁହଁ। ଆସିବା କାଳରେ ପାକିସ୍ତାନ ଇଣ୍ଡିଆ ବିଷୟରେ ବହୁତ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବ। ପୁଣି ପାକିସ୍ତାନ କନଫର୍ମରେ ପ୍ରପଗାଣ୍ଡାକୁ ସ୍ପ୍ରେଡ୍ କରେ। କୌଣସି ପରିସ୍ଥିତିରେ ମଧ୍ୟ ଇଣ୍ଡିଆ ଏବଂ ଇଣ୍ଡିଆନ ଆର୍ମି ଉପରେ ଫେକ୍ ନ୍ୟୁଜ୍ ଆସିଲେ ଫ୍ୟାକ୍ଟ ଚେକ୍ କରନ୍ତୁ, କିନ୍ତୁ ନ୍ୟୁଜ୍ ସ୍ପ୍ରେଡ୍ କରୁନ ଏବଂ ବିଶ୍ୱାସ ମଧ୍ୟ କରୁନ।
ଏହା ସବୁ ପଖାରେ ରଖିଲେ 2001 ପାର୍ଲାମେଣ୍ଟ ଆଟାକ୍ ଠାରୁ 2025 ପହଲଗାମ ଆଟାକ୍ ପର୍ଯ୍ୟନ୍ତ ଏହି ଆତଙ୍କବାଦୀମାନଙ୍କ ଦ୍ୱାରା ଆମ ଦେଶରେ ପ୍ରାୟ 350 ଲୋକମାନେ ମରିଯାଇଛନ୍ତି। ଶେଷ ପର୍ଯ୍ୟନ୍ତ ଆସିଲ ମାନେ ଏହି ଭିଡ଼ିଓ ଦ୍ୱାରା କିଛି ଇନଫର୍ମେସନ୍ ପାଇଲ ବୋଲି ଭାବୁଛି। ଏହି ଭିଡ଼ିଓ ତମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ କନଫର୍ମରେ ସେୟାର କରନ୍ତୁ। ପ୍ରତି ଅପଡେଟ୍କୁ କଭର କରି ତମ ଆଗକୁ ଆଣିବି, ତମେ ଇଜିରେ ବୁଝିପାରିବ। ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ତମ ପାଖକୁ ଆସିବାର ଅଛି ମାନେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ। ପୁଣି ଅନ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମିଶିବା। Subscribe to RJ Noise. Thanks for watching.